10 ଦଫା ଦାବୀ ନେଇ କୁଷ୍ଠରୋଗୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲାରେ ଥିବା ଅରଡ଼ ବଜାର କୁଷ୍ଠରୋଗୀ କଲୋନୀର ଅନ୍ତେବାସୀ, ଯେଉଁମାନେ କୁଷ୍ଠରୋଗରୁ ବାଛନ୍ଦ, ସମାଜରୁ ବିତାଡ଼ିତ ହୋଇ ଦୀର୍ଘ 70 ବର୍ଷ ଧରି ଉକ୍ତ କଲୋନୀରେ ଦୁଃଖ କଷ୍ଟରେ ନିର୍ଯାତିତ ହୋଇ ଜୀବନଯାପନ କରୁଛନ୍ତି, ସେହିମାନେ ଯେଉଁ ସ୍ଥାନରେ ରହିଛନ୍ତି ତାହା ଦକ୍ଷିଣ ପୂର୍ବ ରେଳପଥର ସ୍ଥାନ ଅଟେ। ତାହାର ନିକଟତମ ରେଳ ଷ୍ଟେସନ ହେଉଛି ବାଲେଶ୍ୱର। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେପରି ରେଳ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ଓ ବିକାଶ ହେଉଛି, ସେଥିପାଇଁ ସେମାନଙ୍କୁ କିଛି ଦିନ ମଧ୍ୟରେ ଉଠାଇ ଦିଆଯିବ। ଦୀର୍ଘ ବର୍ଷ ଧରି ବହୁ ଦୁଃଖ କଷ୍ଟରେ ରହି ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଆଦିରେ ସାହାଯ୍ୟ ଓ ସହଯୋଗ ମିଳିନାହିଁ। ଏଥିପାଇଁ ତାଙ୍କର 10 ଦଫା ଦାବୀ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଦାବିଗୁଡ଼ିକ ହେଲା, ପ୍ରତ୍ୟେକ କୁଷ୍ଠରୋଗୀ କଲୋନୀବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ, ବାସଗୃହ, ମାଗଣା ପାଣି, ବିଜୁଳି ପ୍ରଦାନ, ମାସିକ ସହାୟତା ରାଶି 5000 ଟଙ୍କା ପ୍ରଦାନ, ଝିଅ ବିବାହକୁ 5 ଲକ୍ଷ ସହାୟତା, 35 କେଜି ଚାଉଳ ଓ ଗହମ ଯୋଗାଇ ଦିଆଯାଉ, ରାଜ୍ୟରେ ଖାଲି ଥିବା କୁଷ୍ଠକର୍ମୀ ପଦବୀ ପୂରଣ, କୁଷ୍ଠ ପୀଡ଼ିତାଙ୍କୁ 40% ବିକଳାଙ୍ଗ ପ୍ରମାଣପତ୍ର, ପେନ୍ସନ୍ ଘରେ ପହଞ୍ଚାଇ ଦିଆଯାଉ, ଜାତୀୟ ସ୍ତରୀୟ ହିନ୍ଦୁ କୁଷ୍ଠ ନିବାରଣ ସଂଘକୁ କାର୍ଯ୍ୟକ୍ଷମ, ପିଲାମାନଙ୍କୁ ପ୍ରଥମରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଆବାସିକ ବିଦ୍ୟାଳୟରେ ଶିକ୍ଷା, ପ୍ରତ୍ୟେକ ପରିବାରଙ୍କୁ ବ୍ୟବସାୟ ପାଇଁ 5 ଲକ୍ଷ ଋଣ, ବିଭିନ୍ନ କୁଷ୍ଠ କଲୋନୀର କୁଷ୍ଠକର୍ମୀ ପଦବୀରେ ନିଯୁକ୍ତି ଦିଆଯାଉ। ଏହି ସବୁ ସମସ୍ୟାକୁ ନେଇ ଧାରଣା ଓ ବିକ୍ଷୋଭ କରାଯାଇଛି।
ଯେତିକି ଲେପ୍ରସି କଲୋନୀ ମାନେ ଅଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଆଜିକା ଦିନ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କଲେକ୍ଟରକୁ ଦିଆହେଉଛି, ପତ୍ର ଦିଆହେଉଛି 10 ଦଫା ଉଦ୍ଦେଶ୍ୟରେ। ଦାବିଟା ରହୁଛି, ପ୍ରଥମତଃ ହେଉଛି ଜମି ପଟ୍ଟା ରହୁଛି, ତାପରେ ପିଲାଙ୍କର ମାଗଣା ଶିକ୍ଷା, ତାପରେ ଯେ ଆମର ଯେ ଡ୍ରେସର ପଦବୀଟା ପୁରା ଫାଙ୍କା ରହିଛି, ସେଟା ପୂରଣ କରିବା ପାଇଁ ଆମେ ଚାହୁଁଛୁ। ଆଉ ସ୍କୁଲ ଗୁଡ଼ା ବି ଭାଙ୍ଗି ରୁଜି ଗଲାନି, ସେ ଆଖି ଦେଖାଯାଉନି, ତା ପାଇଁ ବି ରଖିଛୁ। ଆଉ ଆମର ପିଲାମାନେ ପାଠଶାଠ ପଢ଼ିକି ଯେଉଁମାନେ ନିଯୁକ୍ତି ପାଇପାରୁନାହାନ୍ତି, ତାଙ୍କୁ କେମିତିଆ କର୍ମ ନିଯୁକ୍ତି ହେଇପାରିବ, ତା ପାଇଁ ଆମେ ଇଏ ଦାବି ରଖିଛୁ।
ତ ଆପଣ ବାରମ୍ବାର ଆସନ୍ତି ଏମାନେ?
ଆମେ ତ ବାରମ୍ବାର ଲାଗିଛୁ ଆଙ୍କମାନଙ୍କ ପାଇଁ। ହେଲେ କ'ଣ କରିବା, ସରକାର ତ ପୁରା ଆଖି ବୁଜି ଦେଇଛି ଆଙ୍କ ପାଇଁ। ଏମାନେ ତ ଗାଁରୁ ତଡ଼ା ଖାଇକି ଆସିଲେ, କିନ୍ତୁ ଗାଁକୁ ତ ଫେରି ପାରୁନାହାନ୍ତି। ତାଙ୍କ ପରିବାର ନେଇକି ବସିଲେ, ଗାଁକୁ ଗଲାବେଳକୁ ଫେର ସେଇ ଅବସ୍ଥା, ତାଙ୍କୁ ଘୃଣା ଭାବରେ ଦେଖୁଛନ୍ତି। ସେ ସିନା ସରକାର କହୁଛନ୍ତି କୁଷ୍ଠରୋଗୀ ଉଠିଗଲା, କିନ୍ତୁ ମନ ଭିତରୁ ଉଠି ନାହିଁ ଆଜି ଯାଏଁ।
କଣ ଆବଶ୍ୟକ, ଆକ୍ଚୁଆଲି କଣ ଦରକାର ଅଛି, ସରକାର କଣ କରିବା ଉଚିତ?
ଆମର ଦାବି ରହୁଛି, ତାଙ୍କୁ ଯେମିତି ସାଧାରଣ ଲୋକ ଯେମିତି ଜୀବନଯାପନ କରୁଛନ୍ତି, ସେଇଭଳିଆ ସେ ଜୀବନଯାପନ କରିବେ। ଆଉ ତାଙ୍କୁ ସ୍ୱତନ୍ତ୍ର ପାଇଁ ଯେ ଅଲଗା ଯେମିତି ଇନ୍ଦିରା ଆବାସ ଦିଆହେଉଛି, ଆଙ୍କୁ ଏଇ ଯାଏଁ ବି ତାଙ୍କୁ କୌଣସି ଦିଆ ହେଇଯାଏ। ମାନେ ରୂପସାର ଗୋଟେ କଲୋନୀ ଅଛି, ଗୋଟେ ନଈ କଡ଼ ରଖିଦେଇଛନ୍ତି, ବାତ୍ୟା ଆସିଲେ ଦୁଇଥର ବୁଡ଼ୁଛନ୍ତି। ସେମିତି ନୁଳିଆଜୁଳି କଲୋନୀ ଅଛି, ସେଇଭଳିଆ ବି ସେ ବି ବୁଡ଼ୁଛନ୍ତି ପୁରା ବର୍ଷକୁ ଦୁଇଥର ଲେଖାଏଁ। ଏଭଳିଆ ଅବସ୍ଥା ଅଛି। ସେ ଗଲା ସେ ପରିଚୟ ମାଗୁଛନ୍ତି, ମାନେ ତୁମେ ଯେ ଲେପ୍ରୋସି ବୋଲି ପରିଚୟ ଦିଅ। ଯେ ତାଙ୍କର ତ ଦୁଇଥର ଲେଖାଏଁ ବାତ୍ୟା ଆସୁଛି, ବୁଡ଼ି ହେଉଛି, କ'ଣ କାଗଜପତ୍ର, ନିଜ ଆଧାର କାର୍ଡ଼ ବି ତାଙ୍କର ରହୁନାହିଁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।